ଫ୍ରେଣ୍ଡ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି, ଦେଖୁଛନ୍ତି। ସୁଖରେ ଦୁଃଖରେ ଏ ଜୀବନ। ଆଜି ତ ହେଉଛି ମକର ସଂକ୍ରାନ୍ତି। ତ ମୋ ତରଫରୁ, ମୋ ପରିବାର ତରଫରୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତିର ଶୁଭେଚ୍ଛା ଓ ଶୁଭକାମନା। ସମସ୍ତଙ୍କର ଭଗବାନ ଭଲରେ ରଖନ୍ତୁ, ଠାକୁର ସମସ୍ତଙ୍କର କାମ ସଫଳ କରନ୍ତୁ, ଅଧୁରା କାମକୁ ପୂର୍ଣ୍ଣ କରନ୍ତୁ। ଦେଖନ୍ତୁ, ତ ମୁଁ ପୂଜା କାମ ଅଲରେଡ଼ି ଯୋଗାଡ଼ୁଛି ଆଉ ରୋଷେଇ କାମ ବି ସିଆଡ଼େ ଚାଲିଛି। ପୂଜା କାମ ଅଲରେଡ଼ି ସେଠି ଯୋଗାଡ଼ିକି ରଖାଯାଇଛି। ତ ଚାଲନ୍ତୁ, ଆଉ ଗୁଲୁର ବାବା ଗାଡ଼ି ଧୋଉଛି। ରୋଷେଇ କାମ କ'ଣ କ'ଣ କରିଛି, କ'ଣ ନାହିଁ, ତ ଚାଲନ୍ତୁ ଦେଖିବା। ଆଜି ପ୍ଲିଜ୍ ପ୍ଲିଜ୍ ଟିକେ ଯଦି ସବସ୍କ୍ରାଇବ୍ କରିନାହାନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିକି ମୋତେ ଆଗକୁ ନେଇଯାଆନ୍ତୁ। ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ମୋ ଗୁଲୁକୁ ଟିକେ ଆଶୀର୍ବାଦ କରନ୍ତୁ। ମୋ ଗୁଲୁ ବି ସେ ଲେଖା ହେଇସାରିଲାଣି, ସଫା ହେଇସାରିଲାଣି, ସବୁ କାମ ସରିଲାଣି, ଖାଲି ପୂଜା କାମ ବାକି ଅଛି। ଗାଡ଼ି ପୂଜା ଆଜି କାମ ହେବ, ପୂଜା କାମ ହେବ। ରୋଷେଇ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା। ଆମେ କ'ଣ ବେଶୀ କିଛି ରୋଷେଇ କରିପାରୁଛୁ କି? କ୍ଷୀରି ଟିକେ କରିବା କଥା ଯେ, କିନ୍ତୁ କରାହେଇନି। ତ ଚାଲନ୍ତୁ କ'ଣ କ'ଣ ହେଇଛି ଦେଖନ୍ତୁ। ଏଇଥିରେ ବସିଛି ଆଳୁ ବିନ୍ସ ଭଜା, ଡାଲି, ଏଥିରେ ଅଲରେଡ଼ି ଭାତ ହେଇଗଲାଣି। ତ ଦେଖନ୍ତୁ, ଆମର ଗାଡ଼ି ପୂଜା ହେବ, ମନ୍ଦିରରେ ପୂଜା ହେବ, ମା କେମିତି ରକ୍ଷା କରିବେ। ଏଇ ହେଉଛି ଆମର ପ୍ରଭୁ ରାମ, ଶ୍ରୀରାମଙ୍କର ଆଶୀର୍ବାଦରୁ ସମସ୍ତେ ଭଲରେ ରହିବା ଦରକାର। ଏଇଠି ଦେଇଛନ୍ତି ଯେଉଁଟାକି ଆମର ଯେଉଁଟା 22 ତାରିଖରେ ପ୍ରତିଷ୍ଠା ହେବ ମନ୍ଦିର, ମାନେ ଶ୍ରୀରାମଙ୍କର ମନ୍ଦିର ବହୁତ ହି ସୁନ୍ଦର ହେଇଛି, ବହୁତ ହି ବଢ଼ିଆ। ଜୟ ଶ୍ରୀରାମ ଦେଇଛନ୍ତି, ତ ରଖିଦେଇଛି। ହବ ଦେଖୁନୁ, ତା ପେନ୍ କାଟ ଦେ, ପେନ୍ କାଟ ଦେ, ଛି ଚାଲ। ଚାଲନ୍ତୁ ସାଙ୍ଗମାନେ, ମୁଁ ଏ ପୂଜା କରିବାକୁ ଯିବି ହେରି। ତ ମୋ ଗୁଲୁ ମୋବାଇଲ ମାଗୁଛି, ତ ତାକୁ ମୋବାଇଲ ଦେବେ ଆଉ ମୁଁ ପୂଜା କାମ କରିଦେଉଛି ସାଙ୍ଗେ ସାଙ୍ଗେ। ପୂଜା କାମ କରିଦେଉଛି। ସେ ମୋବାଇଲ ନଦେଲେ ସେ ପାଣିରେ ଯାଇକି ଲାଗୁଛି, ସେଥିପାଇଁ ମୋବାଇଲ ଦେଇଦେଉଛି। ଆପଣମାନଙ୍କ ସହିତ କଥା କଥା ହେଉଛି। ମୁଁ ଯାଉଛି ପୂଜା ଫାଷ୍ଟ କରିଦିଏ। ସାଙ୍ଗମାନେ, ପୁରା ମୁହାଁ ଚୁଡ଼ି ଗାଡ଼ି ପୂଜା ପାଇଁ ଅଣା ହେଇଯାଇଛି, ନଡ଼ିଆ, ଫୁଲ। ଦେଖନ୍ତୁ। ପ୍ରଭୁ
ମୋ ମୁଣ୍ଡ ଖରାପ କରନା, ଚାଲେ।
ହଉନି। ମକର ସଂକ୍ରାନ୍ତିରେ ମୁଆଁ ଅଣା ହେଇଛି, ମୁଆଁ ପୂଜା ଆଉ ଗାଡ଼ି ପାଇଁ ସବୁ ଯୋଗାଡ଼ ହେଇଛି, ଘର ପାଇଁ ଯୋଗାଡ଼ ହେଇଛି। ଚାଲନ୍ତୁ, ମାଲୋ ରକ୍ଷାକାରିଣୀ ମା, ରକ୍ଷା କରୁଥିବୁ, ସାହା ହେଉଥିବୁ। ହେ ଭୋଳାନାଥ, ସବୁବେଳେ ସାହା ହେଉଥିବ ହେ ପ୍ରଭୁ। ହେଇରେ ବାବା, ଇଆଡ଼େ ଘର ଅଛି। ଆରେ ଘରେ ଘରେ ଏ ଗାଡ଼ି ଗାଡ଼ି ପୂଜା କରୁଛି ବାବା। ଗୁଲୁ ମାମା ନାହିଁ, ଗାଡ଼ିକି ନମକ ଦେ, ମୁଣ୍ଡିଆ ମାରେ।
ଗାଡ଼ି ଛାଡ଼େ, ଗାଡ଼ି ଛୁଣା।
ମୁଣ୍ଡିଆ ମାରେ।
ଗାଡ଼ି ଛୁଣା।
ସେ ବହି ମୁଣ୍ଡିଆ ମାରେ ମାମା, ବହି ସେରେ ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ମାମା, ନିଆ ଗାଜି।
ହୁଁ, ନିଆଁ। ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ବୋଲେ ମୁଣ୍ଡିଆଟି ମାରି ଧର ନେ।
ବାବା, ଚାବିଟା ଆଣିଥିରେ ଫ୍ରିଜରୁ ଅଛି ର।
ଦେ ଦେ, ଜଲ୍ଦି ଜଲ୍ଦି ନମ।
କରିବା, ନମ କରିବା ପିକି ଦେ।
ଦେ ଜଲ୍ଦି, ବୁଲି ଯା, ଜଲ୍ଦି ଦେ, ଜଲ୍ଦି ଦେ।
ଉଠୁ, ଆଗରୁ ଉଠୁ।
ଏଇଠୁ ଆହାରି, ଇଆଡ଼େ ଆହାରି। ଗାଡ଼ିକି ଯଦି ମୁଣ୍ଡିଆଟି ମାରିଦେବୁ, ମୁଣ୍ଡିଆଟି ମାରିଦେ, ମୁଣ୍ଡିଆଟି ମାରିଦେ, ଗାଡ଼ିକି ମୁଣ୍ଡିଆଟି ମାରିଦେ।
ହଁ।
ମୋ ପିଲା ମୁଣ୍ଡିଆ ମାରିଦେଲା।
ଏଇଠି ମୁଣ୍ଡ।
ଦୀପ ଯାକ କୁଆଡ଼େ ନେଲେ? ଗାଡ଼ି ନେଇଯାଇଛି।
ମୁଣ୍ଡ। ହଁ, ଚାଲ ଚାଲ।
ଯିବା, ନମ କରିବା ଏଥର ଘରେ ଯାଇକି ହେଲା। ଘରେ ଯାଇକି ମୁଣ୍ଡିଆଟି ମାରିଦେଲୁ, ମୁଣ୍ଡିଆଟି ମାରିଦେ। ହଁ, ମୁଣ୍ଡିଆଟି ମାରିଦେ, ମୁଣ୍ଡିଆଟି ମାରିଦେ, ମୁଣ୍ଡିଆଟି ମାରିଦେ। ହୁଁ, ହେଇଗଲା। ମୋ ପିଲା ମୁଣ୍ଡିଆ ମାରିଦେଇଛି। ମୋ ପିଲାକୁ ଆୟୁଷ ଦେଇକି ଭଲ କରି ରଖିଥିବେ ମା। ମୋ ପୂଜା କାମ ଏବେ ସରିଯାଇଛି। ଭଗବାନଙ୍କ ପାଖରେ ହିଁ ମୁଁ ବସିଛି। ଆପଣମାନେ ସମସ୍ତେ ଭଲରେ ରୁହନ୍ତୁ। ମା କେମିତି ସକାଳ ରାତି 12ଟାରୁ, ମାନେ ରାତି 12ଟା ହେଇକି ସେତେବେଳେ ଉଠେଇ ଦନ୍ତି 1:30 ସିନା, ତା ଆଗରୁ ମୋର କାଟୁନି ପେଟ।
12ଟାରୁ।
ପେଟ କାଟୁଥିଲା ଯେ, ମାନେ ରାତି 12ଟା, ଯେମିତି 12ଟା ପରେ କି 12ଟାରୁ କାଟିଲା ମୁଁ ଜାଣିନି, କିନ୍ତୁ ଉଠିଲା ଆସିକି 1:30 ହେଇଛି। ତା ପୂର୍ବରୁ ପେଟ କାଟୁଛି। ମୁଁ ତ କହୁଛି କହୁଛି, ଆଉ ଆମର ତ ଏ ବାବୁ ଭିଆଇପିରେ ଶୋଇପଡ଼ିଲେ ତ ଆଉ କିଏ କର କାହାର କ'ଣ ହେଲା ତ କିଛି ଜଣା ନାହିଁ। ମୁଁ ଉଠଉଛି, ଖାଇନୁ ହେଲେ କାଲି ମାସନ୍ତରେ ବି ଦୁଇ ଜଣ ଯାକ କିଏ ଖାଇନୁ। ମୋତେ କେଠାଣି କେମିତି ଲାଗିଲା, ମୁଁ ମେଡ଼ିସିନ ଖାଇଲି, ତାପରେ ଶୋଇପଡ଼ିଲି ଗୁଲୁକୁ ଧରିକି। ତାଙ୍କେ ଚାଉମିନ ଆଣିଥିଲେ, ଟିକେ ଖାଇକିରି ମେଡ଼ିସିନ ଖାଇକି ଶୋଇପଡ଼ିଲି। ମୁଁ କହିଲି ମୁଁ ଖାଇବି, ତାଙ୍କେ ହେଲେ ଖାଇନାହାନ୍ତି। ପିଲା ପାଖରେ ସମସ୍ତେ ଶୋଇଛୁ ଶୋଇଛୁ। ଉଠିଲା ଆସିକି ମାନେ ମୋ ପେଟ କେଠାଣି କାଟିଲା ରାତିରେ, ଉଠିଲା ଆସିକି 1:30 ହେଇଗଲା। ଚାଲନ୍ତୁ, ସକାଳୁ ଉଠିକି ତ ଦେଖୁଛନ୍ତି ସଂକ୍ରାନ୍ତିରେ ସବୁ କାମ ଚାଲିଛି ଚାଲିଛି। ସକାଳୁ ବି ପେଟ କାଟୁଛି ଯେ କାଟୁଛି ଯେ କାଟୁଛି, କିନ୍ତୁ ସେତିକି ନୁହଁ, ଧୈର୍ଯ୍ୟ ଧରିଛି। ଭଗବାନଙ୍କ ମା ମଙ୍ଗଳାଙ୍କ ଆଶୀର୍ବାଦ ଥାଉ, ସେମିତି ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ଆଉ ଜାଣିଛନ୍ତି ତ ଆଜି କାନକଟା ପେଟ କଟା, ମାନେ ଏମିତି ଏମିତି ସବୁ ତ କଟଉଛନ୍ତି, ହଇରାଣ କରୁଛନ୍ତି। ଆଉ ମୁଁ ତ ସବୁବେଳେ ଭଗବାନଙ୍କୁ ଡାକୁଛି, ଭଗବାନଙ୍କର ଭରସା ଅଛି। ଏ ପଡ଼ିଯିବ ବାଲ୍ଟି, ପଡ଼ିଯିବ ବାଲ୍ଟି, ପଡ଼ିଯିବ। ଚାଲନ୍ତୁ, ପୂଜା କାମ ସରିଲାଣି। ଆଉ କ'ଣ, ସକାଳୁ ବି ମେଡ଼ିସିନ ଗୋଟେ ଖାଇସାରିଲାଣି, ଯେଉଁଟାକି ଆଗରୁ ଖାଉଥିଲି ସେଇ ମେଡ଼ିସିନ ଛାଡ଼ିକିରି ମାନେ ଅଲଗା ମେଡ଼ିସିନ, ପେଟ ଗ୍ୟାଷ୍ଟ୍ରିକ୍ ପାଇଁ କାଟୁଥିବ କ'ଣ ବୋଲି ମେଡ଼ିସିନ ଖାଇଛି। ତଥାପି କି ଯାହାର କିଏ ନାହିଁ ତାର ଭଗବାନ ହିଁ ଅଛନ୍ତି। ଭଗବାନ ହିଁ ଆଶୀର୍ବାଦ ଭଲରେ ରହିବା, ଭଲରେ କେମିତି ମା ଯେଉଁ ଶୁଭ କାମ ପାଇଁ ଯାଉଛୁ, ସେଇ ଶୁଭ କାମଟା କେମିତି ଶୁଭରେ ଶୁଭରେ ହଁ କରିଦିଅନ୍ତୁ ଆଉ ହେଇଯାଉ, ସେଇଟା ଆପଣମାନେ ଜାଣିବେ। ଆପଣମାନଙ୍କର ବି ଆଶୀର୍ବାଦ ଟିକେ କରନ୍ତୁ, ମାଆଙ୍କର ଆଶୀର୍ବାଦ ବି ଥାଉ, ଆଉ ପ୍ରଭୁ ଶିବ ଶମ୍ଭୁ ଭୋଳାନାଥଙ୍କର ଆଶୀର୍ବାଦ ଟିକେ ଥାଉ ଯେ ଯେଉଁ ଯେଉଁ ଜିନିଷଟା କି ଚାହୁଁଛୁ ଟିକେ କରେଇ ଦିଅନ୍ତୁ। ଆମର ନା ଘର ଅଛି, ନା ଦ୍ୱାର ଅଛି, ନା କ'ଣ ଅଛି, ନିଜେ ନିଜେ କର୍ମ କଲେ ନିଜେ ଚଳୁଛୁ। ସେଥିପାଇଁ ଭଗବାନଙ୍କ ଆଶା ଭରସାରେ ଆପଣମାନେ ବି ଯେହେତୁ ମୋତେ ଆସିକି ଆଗକୁ ନେଇଛନ୍ତି, ଆପଣମାନଙ୍କୁ ସପୋର୍ଟ ମାଗୁଛି। ଆପଣମାନେ ବି ଟିକେ ସବସ୍କ୍ରାଇବ୍ କରିକି ଟିକେ ଆଗକୁ ନେଇଯିବେ ଆଉ ଟିକେ ମାନେ ବ୍ଲେସ୍ କରିବେ, ଠାକୁରଙ୍କୁ ଡାକିଦେବେ ମୋ ପାଇଁ, ମୋ ଗୁଲୁ ପାଇଁ। ତ ଜାଣିଛନ୍ତି କେତିକି ହଇରାଣ କରୁଛନ୍ତି ଏମିତିକି। ସେଥିପାଇଁ ଯାହାର ଯିଏ ନା କାହାର ଯାହାର କିଏ ବି ନାହାନ୍ତି, ସେମାନଙ୍କର ଭଗବାନ ହିଁ ଅଛନ୍ତି। ତ ଚାଲନ୍ତୁ, ପୂଜା କାମ ସରିଲା, ରୋଷେଇ କାମ ତ ସରିଯାଇଛି ଅଲରେଡ଼ି। ଆଉ କ୍ଷୀରି ଟିକେ କରିବା ପାଇଁ ଚାହୁଁଥିଲି, କିଛି ନାହିଁ, ଚାଉଳ କ୍ଷୀରି କରିବା କିଏ ହବାର ତ ଭଡ଼ା ଅଛି, ପଳେଇଯିବା। ଆଉ କଲେ ବି କିଏ ଖାଇବାକୁ ଅଛି, କିଏ ଖାଇବାକୁ ନାହିଁ, କିଛି ନାହିଁ, କିଏ ଖାଇବାକୁ ନାହିଁ। ତଥାପି ଦେଖିବା କ୍ଷୀରି ଟିକେ କରିବା କ'ଣ କରିବ ନାହିଁ କହୁଛନ୍ତି।
ଆଉ କ'ଣ
ଆଉ ଗୁଲୁ ତ ହେଲେ ଟିକେ ଖାଉନି, କିଏ ଖାଇବ ନାହିଁ କ'ଣ। ମୁଁ ଟିକେ ମୋର ତ ଦେଖୁଛନ୍ତି ଅବସ୍ଥା କ'ଣ, ମାନେ ପେଟ କାଟୁଛି କାଟୁଛି, ସେତେବେଳେ ଛାତି କାଟୁଛି, କେତେବେଳେ ପେଟ କାଟୁଛି, କେତେବେଳେ କ'ଣ ହେଉଛି। ମଙ୍ଗଳା ମା ଡାକି ଦେଇଛି। ହେ ପ୍ରଭୁ ଦେବାଦେବୀ ଗଣ, ତମେ ହିଁ ସାହା ହିଅ ଦୁର୍ଗା ମା। ଚାଲନ୍ତୁ, ସିଂହବାହିନୀ ଦୁର୍ଗା।
ଖାଇ ଚାଷୀ କରୁଛି, ଭାତ ଖାଇ, ପଖାଳ ଭାତ ଖାଇ, ଖାଉ ଚା, ମାମା ଖାଇବ। ଆରେ ଅସୁବିଧା।
ଗୁଲୁଟା କାଇଁ? ଗୁଲୁ ମାମାଟା କାଇଁ? କ'ଣ ଖାଇଛୁ ବାବା? କ'ଣ ଖାଇଛୁ? କ'ଣ ଖାଇଛୁ? ଏଇଟା ମୁଆଁ ଖାଇଛୁ? ଆଜି ମୁଆଁ ପୂଜା ହେଲା, ମୋ ଗୁଲୁ ମୁଆଁ ଖାଇଛି। ମୋ ପିଲାକୁ ଭଲରେ ରଖିଥ, ସବୁ କଷ୍ଟ ସିନା ମୋତେ ଦିଅ। ମୋ ବୁଲୁକୁ ଭଲ, ମୋ ଗୁଲୁକୁ ଭଲରେ ରଖିଥ ମା, ଭଲରେ ରଖିଥ ଦେବା ଦେବୀ ହେ। ମୋ ପିଲାକୁ କ'ଣ ପେଟ କଟା ଭଲ କରିଦେଲ ମା। ମୋ ପିଲାକୁ ଯେମିତି ଭଲ ମଣିଷ କରିବି, ଶକ୍ତି ଦେ, ଧୈର୍ଯ୍ୟ ଦେ, ଉଦ୍ଧାର କରୁଥା। ପେଟ କାଟୁଛି, ମୋ ପିଲାକୁ କେମିତି ଧରିବି, ତୁ ଭଲ କରିଦେଲୁ ମାର ମା ନାହିଁ ଯାହାର, ମା ନାହିଁ ତାହାର, ତୁ ମୋର ସବୁ କିଛି। ଯେତିକି ଯାହା ମା ବାପା ଭାଇ ବନ୍ଧୁ ସମସ୍ତଙ୍କର ସ୍ନେହ ଶ୍ରଦ୍ଧା ପାଇଗଲି, ସବୁ ଜାଣିଗଲି। ଏବେ ମୁଁ ନଥିଲେ ମୋ ପିଲାର କିଏ କିଏ ରହିବ? ସେଥିପାଇଁ ମୋତେ କଷ୍ଟ ହେଲେ ମୋ ପିଲାକୁ ଧରିବା ପାଇଁ କିଏ ନାହିଁ। ତ ଯେତିକି ବି କଷ୍ଟ ଦେଉଛୁ, ସେ ତାକୁ ସମ୍ଭାଳିବା ପାଇଁ ଶକ୍ତି ଦେଇ, ଧୈର୍ଯ୍ୟ ଦେଇ ମୋ ପିଲାକୁ ମଣିଷ ଯେମିତି ଭଲ ମଣିଷଟେ କରିବି, ସେମିତି ସାହା ହେଇଗଲା। ସବୁ ଯାଇକି ପିନ୍ଧିକି ଖାଇବାକୁ ବାହାର ହେଉଛି। ଟମାଟୋ ଆଳୁ ବିନ୍ସ ଭଜା, ଟମାଟୋ ଭଜା, ଭାତ, ଡାଲି।
ପ୍ଲେଟଟା ନେଇଗଲା।
କୋଉ ପ୍ଲେଟଟା?
ଭାତ ଗୋଡ଼ ପ୍ଲେଟଟା ନେଇଗଲ।
ହଁ। ଆରେ ରୁଦ୍ର, ଭାତ ବଢ଼ୁନି, ପ୍ଲେଟ୍ ଧରି ପଳେଇଛି ଚୋରେଇକିରି। ଭାତ ପ୍ଲେଟ୍ ବି ଧରି ଯାଇକି ବାଲି କରିଦେଲାଣି। ଦେଖୁଛନ୍ତି ପିଲାକୁ, ମାନେ ଏମିତି ସବୁ କାରବାର କରୁଛି ଦିନ ସାରା, ଏମିତି ସବୁ ଜିନିଷ ନେଇକିରି ଫୋପାଡୁଛି। ଚାଲନ୍ତୁ, ଆଉ କ'ଣ, ପିଲାଟା ଏମିତି କରୁଛି, ଦୁଷ୍ଟ ହେଉଛି। ମୋ ଦେହଟା ଟିକେ ଭଲ ଥିଲେ ମୋ ପିଲାଟାକୁ କ'ଣ ବାଡ଼େଇଥାନ୍ତି କି? ତାପରେ ଦୁଇ ବାଡ଼େଇଲେ ବି ନିଜେ କାନ୍ଦୁଛି। ସେ ଯାଇକିରି କେମିତି ସାର୍ ମାନଙ୍କୁ କେମିତି ପାଣି ପିଉଛି, ସାର୍ ମାନଙ୍କୁ ଯାଇକିରି ପାଣି କେମିତି ପିଉଛି, ବୁଝିଲେ ତ? ରୁଦ୍ର ଏଲା ମାଙ୍କ ବା ଆଇଲା, ସେ ନୁପୁର ମୂଷା ଆଇଲା।
ମୋବାଇଲ ଦିଅ, ମୋବାଇଲ ଦିଅ।
ଖାଇବାକୁ ଖାଇବା ମୁଁ ଟିକେ ଖାଇ। ଦେଖନ୍ତୁ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି ଆସିକି 12ଟା, 12:30। ତ ପୂଜା କାମ କଲି, ତାପରେ ଟିକେ ପଖାଳ ଭାତ ଟିକେ ବି ଖାଇଛି। ଆମ ଗୁଲୁ ତ ଦେଖୁଛନ୍ତି, ମୋ ପାଖରେ ହିଁ ଶୋଇଛି। ଗୁଲୁ ମୋ ପାଖରେ ହିଁ ଶୋଇଛି। ତା ବାବା ତ ପଳେଇଗଲେଣି, କିନ୍ତୁ ଆଜି ଗୋଟେ ଜାଗାକୁ ଯିବାର ଥିଲା ମେଡ଼ିକାଲକୁ ଟିକେ। ମୋ ଭଉଣୀର ଶ୍ୱଶୁର, ମାନେ ବାପା ଯିଏ ଆସିଥିଲେ ତାଙ୍କର ଆଖି ଅପରେସନ୍ ପାଇଁ ବୋଲି, କିନ୍ତୁ ତାଙ୍କର ହାର୍ଟ କ'ଣ ପ୍ରୋବ୍ଲେମ୍ ହେଲା ବୋଲି କହିଲେ ଅପରେସନ୍, ମାନେ ହାର୍ଟ ପ୍ରୋବ୍ଲେମ୍ ଅଛି, କିଛି ରିସ୍କ ଅଛି ବୋଲି ମନା କରିଦେଲେ ଯେ ସାଇନ୍ ଯଦି ଦେବେ, ଡକ୍ଟର କହିଲେ କିଛି ରିସ୍କ ଯଦି ନେବେ ତାହେଲେ ଆମେ ଅପରେସନ୍ କରିବୁ। କିନ୍ତୁ ଘରେ ମନା କଲେ ବୋଲି ସେ ପଳେଇଯିବେ, ନହେଲେ ଯାଇଥାନ୍ତୁ ଟିକେ ଦେଖିବା ପାଇଁକି। ଆଉ ମୋ କଥା ତ ଛାଡ଼ନ୍ତୁ, ଗଲା ରାତିରୁ ପେଟ କାଟୁଛି କାଟୁଛି, ସକାଳୁ ତା ବାବା ଟିକେ ଛାଡ଼ିଦେଲେ, ଟିକେ ଭଲ ଲାଗିଲା ମୋତେ। କ'ଣ କ'ଣ ଏଇଟା ଶହେ ଥର ବଲ୍ ଖେଳୁଛନ୍ତି ବାହାରେ, କ'ଣ କହୁନ ତ? କିଛି ଦିନ ପୂର୍ବରୁ ତ ଜାଣିଥିବେ, ଆପଣମାନଙ୍କୁ ଭିଡ଼ିଓ ବି ସେୟାର କରିଛି। ଇଣ୍ଡୋସ୍କୋପି ହେଲା, ଅଲ୍ଟ୍ରା ମାନେ ଇଣ୍ଡୋସ୍କୋପି, ଅଲ୍ଟ୍ରାସାଉଣ୍ଡ, ମାନେ ବ୍ଲଡ଼ ଟେଷ୍ଟ ସବୁ ହେଲା। ରିପୋର୍ଟରେ କିନ୍ତୁ ଖାଲି ଅଳ୍ପ ଟିକେ ପେଟ ଗ୍ୟାସ୍ ଦେଖେଇଲା, କିନ୍ତୁ ଆଉ କିଛି ନାହିଁ, ସବୁ ନର୍ମାଲ୍। ତାପରେ ପଇସା ସରିଲା ପରେ ଭଲ ହେଇଗଲି। ତାପରେ ପୁଣି ଆଉ ଥରେ କିଛି ଦିନ ହେଲା କେତେବେଳେ କ'ଣ ହେଇଥିଲା ତ ଜାଣିଛନ୍ତି, କେତେବେଳେ କେଉଁ ରୋଗ ଯେ ଆଉ ମୁଁ କହି ହେଲେ ପାରୁନି। ତ ସବୁ ତ ଉପରବାଲା, ସବୁବେଳେ ଭଗବାନଙ୍କୁ ଡାକୁଛି। ଯାହାର କିଏ ନାହାନ୍ତି ତାର ଭଗବାନ ଅଛନ୍ତି। ତ ଏବେ ମୋତେ ସେତିକି କଷ୍ଟ ଲାଗିଲା କି ମେଡ଼ିସିନ ଏବେ ପେଟ କାଟୁଛି, ମାନେ ଏମିତି ଏମିତି କାଟୁଛି, ମୁଁ କହିପାରୁନି କେମିତି କାଟୁଛି। ଦେଖନ୍ତୁ, ଖାଲି ମେଡ଼ିସିନ ଦେଖାଉଛି, କେତେ ମେଡ଼ିସିନ ଖାଇଛି। ଗୋଟେ ମେଡ଼ିସିନର ଦାମ ମାତ୍ର ମାନେ ଦିନକୁ ଗୋଟେ, ରାତି ଗୋଟେ କହିକି ମୁଁ ଦିନକୁ 5 ଟଙ୍କାର ମେଡ଼ିସିନ ଖାଉଥିଲି। ଯେଉଁ ପେଟ ଅଳ୍ପ ଟିକେ ଗ୍ୟାଷ୍ଟ୍ରିକ୍ କହିଲେ, ବେଶୀ ନାହିଁ, ନର୍ମାଲ୍ ଗ୍ୟାସ୍ ପେଟ। ସମସ୍ତଙ୍କ ତ ଏମିତି ପେଟ ଗ୍ୟାସ୍ ରୁହେ, ନ ଖାଇଲେ ପେଟ ଖାଲି ହେଇ ରହିଲେ ଏମିତି। କିନ୍ତୁ କାଲି ରାତିଠୁ ମୋତେ କ'ଣ ପାଇଁ ଏତେ ଜୋର ପେଟ କାଟୁଛି, ମାନେ ମୁହଁ ବି ବୁଲଉଛି, ପେଟ ବି କାଟୁଛି ଏତେ ଜୋରେ, ମୁଁ ଜାଣିନି। ସେ ମଙ୍ଗଳା ମା ଯେଉଁଠି ଦୀପ ଜାଳୁଛି ସେ ହିଁ ବୁଝିବେ, କାହିଁକିନା ମୁଁ ତ କାହାର କିଛି କରୁନି, କିଛି ନାହିଁ। ରିପୋର୍ଟରେ ବି ନର୍ମାଲ୍ ବାହାରୁଛି, ଯଦି ଏମିତି ପେଟ କାଟିବ ତାହେଲେ ମୁଁ କ'ଣ କରିପାରିବି? ତ ଦେଖନ୍ତୁ ମୁଁ କେତେ ମେଡ଼ିସିନ ଖାଇଛି, ବିଶ୍ୱାସ ହେବ ଯେତେବେଳେ ଦେଖିବେ। ଦେଖନ୍ତୁ ଏଇଭଳି ରିପୋର୍ଟ, ଏଇଟା ବ୍ଲଡ଼ ଟେଷ୍ଟ, ସେଟା ଅଲ୍ଟ୍ରାସାଉଣ୍ଡ, ସେଟା ଏଣ୍ଡୋସ୍କୋପି, ଏଇଟା ବ୍ଲଡ଼ ଟେଷ୍ଟ, ସବୁ ନର୍ମାଲ୍ ଆସିଛି। ଦେଖିଲେ ତ, ସବୁ ଯାକ ଟେଷ୍ଟ ହେଇଛି। ତ ଯଦି ସବୁଥିରେ ନର୍ମାଲ୍ ବାହାରିବ, ତାହେଲେ ଯଦି ଦେହ ଖରାପ ହେବ, ତାହେଲେ ଆପଣମାନେ ନିହାତି ଜାଣିପାରୁଥିବେ ଯେ କ'ଣ ହେଇଥିବ, କେମିତି କ'ଣ ହଇରାଣ କେମିତି କରୁଛନ୍ତି। ସବୁ ରିପୋର୍ଟସ୍ ଗଦା ହେଇଛି, ଖାଲି ଗୋଟାଏ ପାଇଁ ନୁହଁ, ଏମିତିରେ କାନ ପାଇଁ, ନାକ ପାଇଁ, ପେଟ ପାଇଁ, ମାନେ ଏମିତି ନାକ ପାଇଁ ବୋଲି ତ ରିପୋର୍ଟ ଦେଖୁଥିବେ, ମାନେ ନାକ ହଠାତ୍ କ'ଣ ହେଇଗଲା, ସେଇଥିପାଇଁ ଖାଇଲି। ଆଖିରେ ତ ଜାଣିଛନ୍ତି ଏବେ ଏବେ, ଆଉ ଦାନ୍ତରେ ତ ବହୁତ ଖର୍ଚ୍ଚ କରେଇଛି। ଦାନ୍ତ କିଛି ନ ହେଇକି ବି ଦାନ୍ତ ଏମିତି ପେନ୍ ହେଲା, ପେନ୍ ହେଲା, ତା ମନକୁ ମନ ଦାନ୍ତ ଭାଙ୍ଗିଲା ଏମିତି। ତ ଏମିତି କୌଣସି କଷ୍ଟ ନାହିଁ, କୌଣସି କଷ୍ଟ। ଶିର ପାଇଁ ବୋଲି ଏମିତି ଖର୍ଚ୍ଚ କରେଇଥିଲି 5-10 ହଜାର ଟଙ୍କା। ତାପରେ ଆଉ ପେଟ ପାଇଁ ତ, ଛାତି ପାଇଁ ବୋଲି ତ ଏଗୁଡ଼ା ଦେଖୁଛନ୍ତି, ଏଣ୍ଡୋସ୍କୋପି କରିକି ସବୁ ସରେଇଲି। ମାନେ ଏମିତି ହିଁ ହଇରାଣ କରୁଛନ୍ତି ଦିନକୁ ଗୋଟେ, ଆଜି ଗୋଟେ କଷ୍ଟ, ସେଠି ପଇସା ସରିଗଲା, ତାପର ଦିନ ସେଇଟା ଭଲ ହେଇଯିବ, ତାପର ଦିନ ଆଉ ଗୋଟେ କଷ୍ଟ। ତ ଏମିତି ମକର ସଂକ୍ରାନ୍ତିରେ ଏମିତି ମନ ଦୁଃଖରେ କାହିଁକି କହୁଛି, ମାନେ ସେତିକି ମୋତେ କଷ୍ଟ ଦେଇଛନ୍ତି, କଷ୍ଟ ପାଇଛି, ଯେଉଁଟା ନ ଦେଖିଲେ କିଏ ସତ କରିବେନି। କିନ୍ତୁ ସବୁ ଭିତରେ ମୁଁ କେବଳ ଭଗବାନଙ୍କୁ ଡାକୁଛି, ସେ ହିଁ ଥାଆନ୍ତୁ, କାହିଁକିନା ମୋ ଛୋଟ ଛୁଆଟା ପାଖରେ କେହି ନାହିଁ। ମୋତେ ଏମିତି ହଇରାଣ ଯେ ଠାକୁର, ସେ ଠାକୁର ହିଁ ବୁଝିପାରିବେ। ମୋତେ ଏମିତି ହଇରାଣ କଲେ ମୋ ଛୁଆଟା କଥା କିଏ ବୁଝିବ? ତ ସେଥିପାଇଁ ମୋତେ ଖାଲି କଷ୍ଟ ଲାଗୁଛି, ଆଉ କିଛି ନୁହଁ। ଜୀବନ କ'ଣ, ଜୀବନ ଏବେ ଅଛି ଏବେ ନାହିଁ, କ'ଣ ଅଛି? କିନ୍ତୁ ହିଂସା କପଟ କରି ଏମିତି କାହାକୁ ହଇରାଣ କରିବା ଭଲ ନୁହଁ। ଭଗବାନଙ୍କୁ ଟିକେ ଡରନ୍ତୁ ଆଉ କାହାକୁ କେବେ ହଇରାଣ କରନ୍ତୁନି, ଏମିତି କହିଲି। ଆଉ କ'ଣ, ମକର ସଂକ୍ରାନ୍ତି, ସଂକ୍ରାନ୍ତି ଭଳିଆ ଜିନିଷ ଗୋଟେ ଦିନ ଏମିତି ପାୱାର ଜିନିଷ, ଆପଣମାନଙ୍କୁ କ'ଣ କହିବି? ତ ସେଥିପାଇଁ ବୋଲି ରାତି 12ଟା ଅଧରୁ ପେଟ କାଟୁଛି କାଟୁଛି। ଆଉ ଗୋଟେ କଥା ହେଲା ଯେ ମୋ ଶାଶୁଙ୍କୁ ଫୋନ୍ କରିଥିଲୁ, ସେ କ'ଣ କହିଲେ ଆପଣମାନଙ୍କୁ ଖାଲି ଜଷ୍ଟ ଟିକିଏ କହିଦେଉଛି। ସେ କହିଲେ ଯେ ମୋ ପୁଅ ବୋହୂ ମୋ ଘରକୁ ଆସିବା ଦରକାର ହେଲା। ଯେହେତୁ ଠାକୁରଙ୍କୁ ଡାକୁଛନ୍ତି ମୋ ପୁଅ ବୋହୂ ଘରକୁ ଆସିବା ଦରକାର, ତା'ର ପ୍ରଭାବ ପଡ଼ୁଛି କି କ'ଣ ପଡ଼ୁଛି ସେଇଟା ଭଗବାନ ଜାଣିଥିବେ। ଯେ ମୋତେ ଏମିତି କଷ୍ଟ ଦେଲେ ମୋ ପିଲାକୁ କିଏ ରଖିବ? ନହେଲେ ମୁଁ ଆଉ କ'ଣ କରିବି, ମୋର କିଏ ଅଛି? କିନ୍ତୁ ସେମାନେ ଯିଏ ଏମିତି ଡାକୁଥିଲେ ଗୁଣ ସୁମାରି ହେଉଛି, ସେ ଆରମ୍ଭରୁ ଆକ୍ଚୁଆଲି ପ୍ରକୃତରେ ସେମିତି ଭୁଲ ନ କରିବାର ଥିଲା, ଏମିତି କଷ୍ଟ ନ ଦେବାର ଥିଲା। ସବୁପ୍ରକାର କଷ୍ଟ ଦେଲେ ଯଦି ଜଣେ ଶାନ୍ତିରେ ରହିଲା, ସେ ସମସ୍ତଙ୍କୁ ଶାନ୍ତିରେ ପଚାରିବ। ଯଦି ଜଣଙ୍କୁ ଅଶାନ୍ତି କରିବ, ତାହେଲେ ସେ ସମସ୍ତଙ୍କୁ ଖୋଜିବ, ପଚାରିବ କି? ସେ ତ ତାହିଁରେ ତାହିଁରେ ଆହୁରି ରାଗ ହେବ, ତାହିଁରେ ତାହିଁରେ ଆହୁରି ତାକୁ ମାନେ ଯିଏ ଏମିତି ହଇରାଣ କରୁଛି ତାଙ୍କ ପ୍ରତି ଘୃଣା ହେବ। ଯଦି ଭଲରେ ରହିଲା ନା, ସିଏ ଯିଏ ସବୁଦିନ ଖୋଜୁଛି ସେ ସବୁବେଳେ ଖୋଜିବ ଏକା। ଯିଏ ଭଲରେ ରହିଲା ନା ସବୁବେଳେ ଖୋଜିବ। ସେଥିପାଇଁ ଏମିତି ହଇରାଣ କଲେ କ'ଣ ମିଳିବ? ତ ଏମିତି ଚାହିଁଲେ ମୋତେ ଲାଗୁଛି ସେୟା କଷ୍ଟ ଦେଲେ ମୁଁ ଯିବି ହେରି, କିନ୍ତୁ ମୁଁ ଗଲେ କ'ଣ ହେବ? ତାଙ୍କ ଘରେ ଯାଇକି ମରିବି। କ'ଣ ସ୍ୱାମୀକୁ ଛଡ଼େଇ ଦେଲେ ମୁଁ ମୋ ପିଲାକୁ ଧରି ମୁଁ ଏକୁଟିଆ ରହିବି ନା କ'ଣ?
ଛାଡ଼ନ୍ତୁ, ଭଗବାନ ଅଛନ୍ତି। ତ ଟିକେ ଖାଲି ଜଷ୍ଟ କହିଲି ଯେ ଫୋନ୍ କରିକି ଏମିତି କାହିଁକି କରୁଛ ବୋଲି ପଚାରିବାରୁ, କିଛି କରୁନାହାନ୍ତି ମୋତେ। ଯିଏ ଅଲଗା ଲୋକଟି ଅଛି, କିଏ କ'ଣ କରିବା କଥା କରୁଛି। ଆଉ ଶାଶୁଘର ଶାଶୁ ଅଛନ୍ତି ଯେ, କିନ୍ତୁ ସେ ଛାଡ଼ନ୍ତୁ, କ'ଣ କହିବି। ଭଗବାନ ଅଛନ୍ତି ବୋଲି ଭଗବାନଙ୍କ ଆଶ୍ରୟରେ ବଞ୍ଚିଛି, କାହିଁକିନା ମୁଁ ବେଶୀ କିଛି କହିବାକୁ ହିଁ ଚାହୁଁନି। ଏମିତି ସୁଖରେ ଦୁଃଖରେ ଏମିତି କାହିଁକି କାହା ପଛ ଲାଗି କାହାକୁ ହଇରାଣ କଲେ ଏମିତି କ'ଣ ମିଳୁଛି? ଯିଏ ଶାଶୁ, ଯିଏ ମା, ସବୁବେଳେ ସେ ମା ଯେତେ ପୁଅ ବୋହୂ କଷ୍ଟ ଦେଇଥିଲେ ମଧ୍ୟ, ଆମେ ତ କଷ୍ଟ ଦେଇନୁ, ସବୁବେଳେ ସମସ୍ତଙ୍କୁ ଶାନ୍ତିରେ ରଖି ନିଜେ କଷ୍ଟ ପାଉଛୁ ଦେଖୁଛନ୍ତି। କିନ୍ତୁ ଯେତେ କଷ୍ଟ ଦେଲେ ହେଲେ ମଧ୍ୟ ଯିଏ ମା ନା, ସେ ସବୁବେଳେ କହିବ ଯେ ମୋ ପୁଅ ବୋହୂ ସବୁବେଳେ ଯେଉଁଠି ଥାଆନ୍ତୁ ଭଲରେ ଥାଆନ୍ତୁ। ପୁଅ ବୋହୂ ବି ସେମିତି ଯେଉଁଠି ଥିଲେ ବି ଏବେ କ'ଣ କ'ଣ କହୁଛି, ମୋତେ କଷ୍ଟ ଦେଉଛନ୍ତି ତ କଷ୍ଟ ଦେଉଛନ୍ତି ତାଙ୍କେ, ମାନେ ତାଙ୍କର କିଛି ନ ହଉ, ତାଙ୍କେ ଭଲ ଥାଆନ୍ତୁ। କିନ୍ତୁ ସତ କଥା ହେଲା, ମୁଁ ହେଲା ଅଲଗା କାହା ଝିଅ ଜ୍ୱାଇଁ। ଯିଏ କଷ୍ଟ ଦେଉଛି ତା ଝିଅ ଜ୍ୱାଇଁ ଉପରେ ଦେଖିଲେ ସେ ଜାଣିବେ କଷ୍ଟ କ'ଣ, ତାଙ୍କୁ କିଛି ନ ହଉ। ତ ଏବେ ବି ଆପଣମାନଙ୍କ ସାଥିରେ କଥା ହେଉଛି। ମୋ ଛାତି ପେନ୍ ହେଉଛି, ପେଟ ପେନ୍ ହେଉଛି, ମେଡ଼ିସିନ ସକାଳୁ ବି ଖାଇଛି, ମୋତେ ମାନେ ଅଡ଼ ଅଡ଼ ଲାଗୁଛି। ତଥାପି ଠାକୁରଙ୍କ ଉପରେ ଭରସା ରଖିଛି, ବିଶ୍ୱାସ ଅଛି ଭଗବାନ ଠିକ୍ କରିଦେବେ, ମଙ୍ଗଳା ମାଆଙ୍କ ଆଶୀର୍ବାଦରୁ ଭଲ ହେଇଯିବି। ତ ଖାଲି ସେତିକି କଷ୍ଟ ଲାଗୁଛି ଯେ ମାନେ ମୋ ଶାଶୁ ଯଦି ଡାକିଥାନ୍ତା କି ଯଦି କହିଥାନ୍ତା ନାଇଁ ମୋ ପୁଅ ବୋହୂ ଯେଉଁଠି ରହୁଛନ୍ତି ଭଲ ଥାଆନ୍ତୁ, ତାହେଲେ ଏଇ ମଣିଷ ହିଁ କାଲିକି ଖୋଜିଥାନ୍ତା। କିନ୍ତୁ ସେତିକି ତ ନୁହଁ, ଖାଲି କହୁଛନ୍ତି ମୋ ଘରକୁ ଆସନ୍ତୁ, ମୋ ପୁଅ ବୋହୂ ଘରକୁ ଆସନ୍ତୁ। ମୋର କିନ୍ତୁ ଡର, ମୁଁ ଘରକୁ ଗଲା ପରେ ମୋତେ ମୋ ସ୍ୱାମୀଠୁ ଛଡ଼େଇଦେବେ, ଯେହେତୁ ସେମିତି ଘଟିଛି ଆଗରୁ। ତ ଏତିକି ବି ବାକି କରିଲେଣି। ଆମ ଘରକୁ ପଳେଇଲେ କ'ଣ ମୋ ବାକି କିଏ ସୁଝିଦେବ କି? ଆପଣମାନେ ଦେଖୁଛନ୍ତି, ମାନେ ଗୋଟେ ଜିନିଷ ପାଇଁ ବୋଲି ମୁଁ 10,000 ଖର୍ଚ୍ଚ କରିଛି। ଏମିତି ଦେହର ଅଙ୍ଗ ପ୍ରତ୍ୟଙ୍ଗ ପ୍ରତି ମୁହୂର୍ତ୍ତରେ ପଇସା 10,000 5,000 ଏମିତି ଖର୍ଚ୍ଚ କରୁଛି। ମୁଁ କେଉଁଠୁ ଆଣିବି? ମୁଁ ତ ସବୁ ବାକି ହେଇଛି, ମୋତେ ତ ଲୋକ ମାଗିବେ ନା। ତ ଚାଲନ୍ତୁ, ଏଇ ଥିଲା ମୋର ଆଜିର କଥା ଟିକେ, ଆଉ ଟିକେ ଭିଡ଼ିଓ ମାନେ ମକର ସଂକ୍ରାନ୍ତିରେ ପୂଜା କାମ ଟିକେ, ରୋଷେଇ କ'ଣ କଲି, ଏମିତି ଥିଲା ମୋର ଓଡ଼ିଆ ଡେଲି ବ୍ଲଗ୍ରେ। ତ ଆପଣମାନଙ୍କର ଖାଲି ଏତିକି ଟିକେ ଭଲ ପାଇବା ସପୋର୍ଟ ଦରକାର। ଆପଣମାନେ ଯେମିତି ସପୋର୍ଟ କରୁଛନ୍ତି ସେମିତି ଟିକେ ସପୋର୍ଟ କରୁଥାନ୍ତୁ। କେବଳ ଏତିକି ନୁହଁ ଯେ ସୁଖ ଦୁଃଖ ଟିକେ ସେୟାର କଲି ଆଜିର ଦିନ, କାଲିକି ନୁହଁ ସେଇ ଭିଡ଼ିଓଟା ଟିକେ ଦେଖିପାରିବୁ କି କାଲି କ'ଣ ଥିଲୁ କ'ଣ ହେଇଥିଲା। ଆଉ ଗୋଟେ କଥା ହେଲା, 2 ପଇସା ଟିକେ ରୋଜଗାର ହେଲେ ନା ଆମ ଘରଟାକୁ ଚଳେଇକି ମୋ ଛୁଆଟାକୁ ଟିକେ ଭଲ ପାଠ ଟିକେ ପଢ଼େଇ ପାରିବି, ବାକି ଯେତିକି ହେଇଛି ଟିକେ ସୁଝି ପାରିବି, ଆଉ ଯେଉଁ ଘର ଦ୍ୱାର ନାହିଁ କିଛି ନାହିଁ ଟିକେ କରିପାରିବି। ସେଥିପାଇଁ ତ ଯେଉଁମାନେ ବି ବିଶ୍ୱାସ କରୁନଥିଲେ, ମୁଁ ତାଙ୍କୁ ରିପୋର୍ଟ ଫିପୋର୍ଟ ସବୁ ବି ଦେଖାଉଛି। ତଥାପି ମଣିଷମାନେ କିଛି ନୁହଁ, ହଁ ହଉ ବାସ୍ ରୋଗ ହେଲା, ହଁ ରୋଗରେ ମେଡ଼ିସିନ ଖାଇଲେ ଭଲ ହେଇଗଲେ, କିନ୍ତୁ ଯେ ରୋଗଟା କରାଉଛନ୍ତି ସେଟା ଭଲ ନୁହେଁ। ଦିନ ଆଉ ଯେ ରାତି କରୁଛି ତାଙ୍କ ଉପରେ ସବୁ ଛାଡ଼ି ଦେଇଛି। ଭଗବାନ ଚାହିଁଲେ ସବୁ ଠିକ୍ କରିଦେବେ। ଯେହେତୁ ମୁଁ କାହାର କିଛି କରିନି, ସମସ୍ତଙ୍କୁ ହସ ଦେଇକି ଯଦି ନିଜେ କଷ୍ଟ ପାଇବାକୁ ମାନେ କଷ୍ଟ ସହିବାକୁ ହୁଏ, ତାହେଲେ କଷ୍ଟ ସହିଛି, ସମସ୍ତଙ୍କୁ ହସ ବି ଦେଇଛି, ସେଥିପାଇଁ ଭଗବାନ ଉପରେ ସବୁ ଛାଡ଼ିଛି। ଚାଲନ୍ତୁ, ମୋ ଗୁଲୁ ଏବେ ଶୋଇଛି, ମୁଁ ଟିକେ ମୋଜରେ ଲାଇଭ୍ ଯାଇକି ଆସେ, ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଟିକେ ସପୋର୍ଟ କରିବେ ପ୍ଲିଜ୍, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଦୁଃଖିନୀର ଦୁଃଖ କେବଳ ଏତିକି, ଆପଣମାନେ ଟିକେ ଆଗକୁ ନେବେ ମୋତେ। ଆଉ ପ୍ଲିଜ୍ ଖରାପ କମେଣ୍ଟ ଟିକେ ଦେବେନି। ଯଦି ପାରୁଛନ୍ତି କାହା ଦୁଃଖରେ ସାମିଲ ହୁଅନ୍ତୁ, କିନ୍ତୁ କାହାର ସୁଖଟା ଛଡ଼େଇ ନିଅନ୍ତୁନି, ଏତିକି ମୋର ରିକ୍ୱେଷ୍ଟ। ଆଉ ଚାଲନ୍ତୁ, ମୁଁ ଗୁଲୁ ଶୋଇଛି, ମୁଁ ଟିକେ ବି ମାନେ ତା ପାଖରେ ଟିକେ ଶୋଇବି, କାହିଁକିନା ମେଡ଼ିସିନ ଯେଉଁ ଖାଇଛି ସେ ମେଡ଼ିସିନ କି ଅଲଗା ଅଲଗା ମାନେ କଦର୍ଯ୍ୟ ପ୍ରକାର ଲାଗୁଛି, ପେଟଟା ବି ଟିକେ କାଟୁଛି। ତ ମୁଁ ଜାଣିନି କାହିଁ ହେଉଛି, ଛାତି ଫାତି କ'ଣ ହେଇଯାଉଛି। ସେଦିନ ମେଡ଼ିସିନ ଖାଇଲି, ମୋ ସ୍ୱାମୀ ଝାଡ଼ିଦେଲେ ଟିକେ ମୋତେ ଭଲ ଲାଗୁଥିଲା। ଏବେ ବି ସକାଳୁ ଝାଡ଼ିକି ଯାଇଛନ୍ତି, କାହିଁ ଏମିତି ଲାଗୁଛି। ଆଜି ସଂକ୍ରାନ୍ତିରେ ଅଛି ନା, ଟିକେ ମନ ଭିତରେ ଡର ତ ରହିବ ନା, ସେମିତି ଘାରୁଛନ୍ତି ଯେହେତୁ। ତ ଚାଲନ୍ତୁ, ଭଗବାନ ଅଛନ୍ତି, ଦୀପ ଜଳୁଛି, ସବୁ ତ ତାଙ୍କ ଉପରେ ଛାଡ଼ି ଦେଇଛି, ଆଉ କାହିଁକି ଏତେ ଡର ଭୟ, ଛାଡ଼ନ୍ତୁ। ତ ଆପଣମାନଙ୍କର ଭଲ ପାଇବା ଥିଲେ ନା କିଛି କିଏ କରିପାରିବନି। ପଇସା ଯେତେ ବି ସରେଇବେ ଭଗବାନ ସେମିତି ବି ଦେବେ। ଆଉ ମୁଁ ଯୋଜନାର ବାକି ସୁଝିବି, ଦେହ ଦେଖାଉଛି ଦେଖାଉଥିବି, ଭଗବାନ ଉପରେ ସବୁ। ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ପ୍ରଣାମ। ଆଉ ମକର ସଂକ୍ରାନ୍ତି ଉପଲକ୍ଷେ ସମସ୍ତଙ୍କୁ ମୋ ପରିବାରରୁ, ମୋ ଠାରୁ, ମୋ ପୁଅ ଠାରୁ ହାପି ମକର ସଂକ୍ରାନ୍ତି। ସମସ୍ତେ ଖୁସିରେ ରୁହନ୍ତୁ, ଭଗବାନ ଭଲରେ ରଖନ୍ତୁ। ଆଉ ଦୀପ ଜଳୁଛି, ମାଆଙ୍କ ଆଶୀର୍ବାଦ ସମସ୍ତେ ଭଲରେ ରୁହନ୍ତୁ। ଆଉ ମୋତେ ମୋ ମୁଡ଼୍ ଅଫ୍ ଅଛି, କିନ୍ତୁ ଭାବିପାରୁଥିବେ କାହିଁ ଏମିତି ଲାଗୁଛି। ତ କାଲି ରାତିଠୁ ମାନେ ସନ୍ଧ୍ୟାବେଳେ ପେଟ କାଟୁଥିଲା କାଟୁଥିଲା, ନ ଖାଇକି ବି 2 ଜଣ ଯାକ ଶୋଇଲୁ, ଗୁଲୁକୁ ଟିକେ ଖୁଆଇଦେଲି। ଆଉ ତ ରାତିରେ ପୁଣି ରାତି 12:30ରୁ କାଟୁଛି ଯେ କାଟୁଛି ଯେ ସକାଳୁ ପୁଣି ମେଡ଼ିସିନ ଖାଇଛି। ଆଉ ଦେଖୁଛନ୍ତି ଏଇଠି ରିପୋର୍ଟ ଫିପୋର୍ଟ ସବୁ ଗଦା ବି ହେଇଛି। ବିନା ଦୋଷରେ, ବିନା କାରଣରେ ଏମିତି ତ ହଇରାଣ କରନ୍ତି। ଯେହେତୁ ଆଜି ସଂକ୍ରାନ୍ତି ଅଛି, ମାନେ ଜାଣିପାରୁଥିବେ। ତ ମୁଁ କାହାର କିଛି କରୁନି, ଯେହେତୁ ଭଗବାନଙ୍କର ଆଶୀର୍ବାଦରୁ ରାତିରେ ପେଟ କାଟୁଥିଲା, ମାଆଙ୍କ ଦୟାରୁ ଭଲ ଲାଗୁଥିଲା। ପୁଣି ଏବେ ବି କାଟୁଛି, ଆପଣମାନଙ୍କ ସହିତ କଥା ହେଉଛି। ତଥାପି ମାଆ ଭଲ କରିଦେବେ, ଏଇଟା ମୋର ଆଶା ଭରସା ଅଛି। ମୋ ଗୁଲୁ ପାଖରେ ହିଁ ମୁଁ ଅଛି। ଦେଖନ୍ତୁ, କଷ୍ଟ ଟିକେ ଲାଗୁଛି, ଆଉ ଆପଣମାନଙ୍କ ଆଶୀର୍ବାଦ ଥାଉ, ଭଲ ପାଇବା ଥାଉ, ଠିକ୍ ହେଇଯିବ। ଛି, ଗୁଲୁ ଏବେ ଶୋଇକିରି କେମିତି ବାନ୍ତି ଆଣୁଛି ନା, ଭଲ ପିଲା ନାହିଁ। ଗୁଲୁ ଏବେ ଶୋଇକିରି କେମିତି ବାନ୍ତି ଆଣୁଛି। ଏବେ ଉଠିଗଲାଣି, ସାଙ୍ଗେ ସାଙ୍ଗେ ଉଠିକିରି ଏମିତି ହଇରାଣ କଲାଣି ଏବେ। ଏବେ ଖାଲି ଫୋନ୍ଟା ଧରିବ ଆଉ ନହେଲେ ମାମା ଗୁଲୁ କହୁଛି, ମାମା ନଟିଆ ଲଗେଇଦେ, ନଟିଆ। ତ ଟିକେ ମୋ ଗୁଲୁଟାକୁ ଆଶୀର୍ବାଦ କରିଦିଅନ୍ତୁ।
ମାମା, ନଟିଆ ନଟିଆ ଦେଖିବି।
କହୁଛି ନଟିଆ ଦେଖିବି। ଦେଖିଲେ ତ? ଆଉ ଟିକେ ସମସ୍ତଙ୍କୁ ନମ କରିଦେ, ଦି ହାତରେ, ଦି ହାତରେ ନମ କରିଦେ।
ଚାମଚ ମିଆଁ ନେଇଗଲା।
ଚାମଚ ମିଆଁଉ ନେଇଗଲା। ପଡ଼ିଯିବୁ, ପଡ଼ିଯିବୁ। ଇଆରେ କ'ଣଟା ଯାଇକିରି ଫଙ୍ଗାଲା କେଜାଣି ସେ। ଗୁଲୁ ମାମା, କୁଆଡ଼େ ଯାଇଥିଲୁ? ଦେଖନ୍ତୁ ଟିକେ, ଆଜି ସଂକ୍ରାନ୍ତି କଥା ତ କ'ଣ କରିବି, ମୋ ଦେହ ଭଲ ଲାଗୁନି ସଂକ୍ରାନ୍ତି ପରା ଦିନରେ। ତ ସଂକ୍ରାନ୍ତିର କାରବାର ଅଲଗା ପ୍ରକାର ଟିକେ, ଆପଣମାନଙ୍କୁ କ'ଣ କହିବି, ତ ସଂକ୍ରାନ୍ତିର କାରବାର ଟିକେ ଅଲଗା ପ୍ରକାର। ଗୁଲୁ ଚଷମାକୁ ଓଲଟେଇକି ଲଗେଇ ଦେଇଛି ଟିକେ, ଦେଖିଲେ ଦେଖିଲେ ଦେଖିଲେ, ଚଷମାକୁ ଓଲଟେଇକି ଲଗାଉଛି। ମୋ ଗୁଲୁଟାକୁ ଟିକେ ଆଶୀର୍ବାଦ କରିଦିଅନ୍ତୁ, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ, ଟିକେ ଲାଇକ୍ କରିଦିଅନ୍ତୁ। ମାମାର ଦେହ ଭଲ ନାହିଁ ବୋଲି ମୋ ଗୁଲୁର ମନ ବି ଭଲ ନାହିଁ। ମାମାର ଦେହ ଭଲ ନାହିଁ ବୋଲି ମୋତେ ଭଲ ଲାଗୁନି। ହେଲେ ଆଉ ଟିକେ କ'ଣ କରିବା, ଭଗବାନ ହରି ଭଗବାନଙ୍କର ଆଶୀର୍ବାଦ ଥାଉ, ଭଗବାନଙ୍କୁ ଡାକୁଛି, ଭଲ କରିଦେବେ। ଆଜି ସଂକ୍ରାନ୍ତିରେ, ମକର ସଂକ୍ରାନ୍ତିରେ ଏତେ ଜୋର ପେଟ କାଟୁଛି ଯେ ଆପଣମାନେ ଭାବୁଥିବେ ଯେ ମୁଁ କାହିଁକି କହୁଛି ସଂକ୍ରାନ୍ତି ପାୱାର, କାହିଁକିନା ଆଜି ମୋତେ ଏମିତି ହଇରାଣ କରୁଛି, ତା ଦିନଟା ହେଉଛି ଆଜି। ପୂଜା ପାଠ କରିକି ହଇରାଣ କରିବା, କିନ୍ତୁ ଭଗବାନ ହେଇକିରି ଦୁନିଆରେ ଅଛନ୍ତି, ସେ ଜାଣିନାହାନ୍ତି। ଧର୍ମରେ ଯିଏ ଯାଉଥିବ ତାକୁ କ'ଣ ଭଗବାନଙ୍କୁ ଧରିକି ଯେଉଁ ପୂଜା ପାଠ କରାହେଉଛି ନା, ଆଉ କ'ଣ ରାକ୍ଷସ ରାକ୍ଷସୁଣୀ ଧରିକିରି ପୂଜା ପାଠ କରାହେଉଛି? ଭଗବାନଙ୍କୁ ଧରିକିରି ହିଁ ପୂଜା ପାଠ କରାହେଉଛି। ବିଶ୍ୱାସ କରିବେନି, ଏମିତି ପେଟ କଟା କେବେ ନାହିଁ, ଆଉ ମୁହଁ ବୁଲା ବି ଏମିତି କେବେ ନାହିଁ। ଏମିତି ଲାଗୁଛି ଯେ ମୁଣ୍ଡ ଖରାପ, ମାନେ ପେଟ କାଟୁଛି। ତା ବାବା ବି ଏବେ ପଳେଇ ଆସିବେ। ମୁଁ ଭାବୁଛି ଅଲଗା ଅଲଗା ଆଡ଼େ କୁଆଡ଼େ ମୁଁ ନେବି, ହେଲେ ପେଟ କାଟୁ ଦରଜ, ମାନେ ଆପଣମାନେ ଜାଣିପାରୁଥିବେ ସବୁ। ମୋ ଗୁଲୁ କେମିତି ଫୋପାଡ଼ୁଛି ସବୁ ଜିନିଷ ଦେଖନ୍ତୁ। ସବୁ କାମ କରିବାକୁ ପଡ଼ୁଛି, ମୋ ଗୁଲୁକୁ ସମ୍ଭାଳିବାକୁ ପଡ଼ୁଛି ଏକୁଟିଆ। ଆମ ପାଖରେ କିଏ ନାହିଁ ଯିଏ ଏମିତି ହଇରାଣ କରୁଛି ନା, ସବୁ ସେ ଉପରବାଲା ଧର୍ମ ଦେବତା, ସିଏ ହିଁ ସାକ୍ଷୀ ଥାଆନ୍ତୁ। ଆଜି ଦିନରେ ସେ ପୂଜା ପାଠ ହେଉଛି, ଆଉ କିଏ କାହା ପୂଜା ପାଠ କିଏ କ'ଣ ସବୁ ଯାକ କହିବି ପର ଭିଡ଼ିଓରେ, କିନ୍ତୁ ଖାଲି କହୁଛି ମକର ସଂକ୍ରାନ୍ତିରେ ପୂଜା ପାଠ ହେଉଛି, ତା'ର ଯେଉଁଟାକି ତା ଫଳଟା ମୁଁ ତ କିଛି କରୁନି ନା, ଆଉ କ'ଣ କରିବେ? ଯେଉଁମାନେ ଏମିତି ହଇରାଣ କରନ୍ତି ସେମାନେ କ'ଣ ଭଲ ଲୋକ, ମାନେ ଖରାପ ଲୋକ କରନ୍ତି କି? ଯେଉଁମାନେ ଭଲ ଲୋକ ସେମାନେ ହଇରାଣ କରନ୍ତି, ଆପଣମାନେ ଜାଣିଥିବେ। ତ ସବୁ ଉପର ବାଲାର ଛାଡ଼ି ଦେଇଛି। ମେଡ଼ିସିନ କେତେ ଖାଇବି ଯେ, ସକାଳୁ ତ ଖାଇଛି। ତା ବାବା ପୁଣି କହିଲେଣି ମେଡ଼ିସିନ ନେଇକି ଆଉଛି। ମୋ ପିଲାକୁ ଟିକେ ଦୟା ଧର୍ମ ତାକୁ ଲାଗୁନି, ଏମିତି ହଇରାଣ କରୁଛି। କ'ଣ କରିଛି ମୁଁ ତାର କେଜାଣି। ଚା, ମୁଁ ଯାଉଛି, ଚା। ତାର ଗାଡ଼ି ବି ଭାଙ୍ଗି ଦେଇଛି, ଦୁଇଟା ଗାଡ଼ି ଭାଙ୍ଗିଦେଲା ନା, କ'ଣ କରିବି? ଚାଲନ୍ତୁ ଟିକେ ଦେଖିଦେଉଛି। ତୁ ରକ୍ଷା କଲେ ରକ୍ଷା କରେ, ନହେଲେ ମାରିଲେ ମାରେ, ଯାହା କରୁଛୁ କରେ, ତୋ ଉପରେ ମୁଁ ସବୁ ଛାଡ଼ିଦେଲି। ଯିଏ ଯାହା ପୂଜା ପାଠ କରୁଛି କରୁ, ତୋତେ ମୁଁ ଯେତିକି ପାରିଲି ସେତିକି ପୂଜା କଲି। ମୁଁ କେବେ କାହାର କ୍ଷତି ଚାହୁଁନି କି କେବେ କାହାର ଅମଙ୍ଗଳ ଚାହିଁନି। ଯିଏ ମୋର ଅମଙ୍ଗଳ ଚାହୁଁଛି, ଯିଏ ମୋତେ କଷ୍ଟ ଦେଉଛି, ତମେ ଏକା ଥାଅ। ମୋ ପିଲାର ଆଶୀର୍ବାଦ କରୁଥାଅ, ମୋ ପିଲାକୁ ଭଲରେ ରଖିଥାଅ। କେତେ କଷ୍ଟ ଦେଖୁଛ, ଏ ଗାଡ଼ି ଟିକେ ସେମିତି ଭାଙ୍ଗିକି ଥୋଇଦେଲା। ଦେଖନ୍ତୁ, ପୁରା ଚକ ଫକ ଓଲଟା ଓଲଟି କରିକି ସବୁ ଥୋଇଦେଲା ହେଲା। ତ ଆଉ ଗୋଟେ ଗାଡ଼ି ବି ସେମିତି ଏଗୁଡ଼ା ସବୁ କେମିତି ପକେଇଛି। ଏଇ ଗାଡ଼ିର ଚକାଟାକୁ କେମିତି ଭାଙ୍ଗି ଦେଇଛି, ଭାଙ୍ଗିକି ଏଇଟା ଏମିତି ସବୁ କାଟି ଦେଇଛି। ହେଲେ ଆକୁ କେମିତି କ'ଣ କରିବି? ତ ଭାଙ୍ଗି ତ ଦେଇଛୁ ଦୁଇଟା ଯାକ ଗାଡ଼ି। ସେଇ ଖାଲି ଲଗାଉଛି, ଲଗେଇଦେବି, କେମିତି ହେଇଯିବ? ଚାଲନ୍ତୁ, ଆକୁ ଗୋଟେ କ'ଣ କରିକିରି କ'ଣ କରିବା ଭାବୁଛି। ଆଚ୍ଛା ଠିକ୍ ଅଛି, ଚାଲନ୍ତୁ ଟିକେ ଦେଖିବା, ଟ୍ରାଏ କରିବା, ଲଗେଇଦେବା। କୁଆଡ଼େ କୁଆଡ଼େ ମନ ନେଉଛି, ହେଲେ ପେଟ କାଟୁଛି, ଭଲ ଲାଗୁନି। ପିଲାଟା କଥା କିଏ ଭାବୁନି, ଭାବୁନି ମାନେ କେତେ କଷ୍ଟ ଲାଗୁଥିବ ମୋତେ ଜାଣିଛନ୍ତି। ବହୁତ କାନ୍ଦ ଲାଗୁଛି, ମୋ ପିଲା ପାଖରେ କିଏ ନାହିଁ, ମୋତେ ଏମିତି କଷ୍ଟ ଦେଉଛନ୍ତି। ତ ଚାଲନ୍ତୁ, ଭଗବାନ ଅଛନ୍ତି, ଦିନ ଆଉ ରାତି କରିଛନ୍ତି, ଦେବୀ ମା ମଙ୍ଗଳା ମା ଅଛି। ତ ଚାଲନ୍ତୁ, ମୁଁ ତାର ଟିକେ ଏଇଟାକୁ ଲଗେଇ। ଚା ଯା ବାପା, ଚଲେଇ ଚଲେଇ ଯା, ଯା ଯା, ଚଲେଇକି ଯା। ହଁ, ଯା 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 ଯା।
ଗାଡ଼ି ହେଇଗଲା। ଗାଡ଼ି, ଗୁଲୁର ଗାଡ଼ି ଦେଖନ୍ତୁ କେମିତି ମେକଅପ୍ କରାହେଇଛି। ନାଇଁ, ଚାଲ ଚାଚା ବାବା ଦେଖେଇବା। ସୂତା ଦେଇ ତାର ପ୍ଲାଷ୍ଟିକ ବୋତଲ, ସ୍ପ୍ରାଇଟ୍ ବୋତଲ ଚକା ଦେଇ। ବହି ବି ଖାଉଛି। ଯା ହେଲେ ମାମା। ଗୁଲୁ, କୁଆ ଯାଇଥିଲୁ ତୁ? ମାମା ପାଇଁ ମେଡ଼ିସିନ ଆଣିଲୁ? ଚିନି କାଇଁ ମାମା? ମେଡ଼ିସିନ ଆଣିଲୁ? ମାମାର ପେଟ କାଟୁଛି। ତୁ ମେଡ଼ିସିନ ଆଣିଲୁ କାଇଁ? ମୋ ଗୁଲୁ କେମିତି ହଇରାଣ କରିଛି ବାବାକୁ। ପଡ଼ିଯିବୁ ରେ ରୁଦ୍ର, ମୁଣ୍ଡ ମାରିକି ପଡ଼ିଯିବୁ ରେ ରୁଦ୍ର। ତମେ ଏମିତି ତଳେ ଶୋଉନ କି ମୁଣ୍ଡ ପଡ଼ିଯିବ। ତୁ ବାବା ବାବା ଘଷି ଦେ। ବାବା କୋଉଠି କୋଉଠି ଯାଇକି ବହୁତ ଏମିତି ଦୁଷ୍ଟ ହେଉଛି ପିଲା ଯେ ପାଣି ପିଆଇ ଦେଉଛି। ତଥାପି ମୋ ପିଲାଟାକୁ କି ଆଶୀର୍ବାଦ କରିବା ବଦଳରେ ନିଜ ଲୋକ ହେଇକି ଏମିତି କଷ୍ଟ ଦେଉଛନ୍ତି। ମୁଁ ପିଲାଟାକୁ ଧରି କେମିତି ରହୁଛି, ସେମାନଙ୍କୁ ଟିକେ ଦୟା ଧର୍ମ ଲାଗୁନି, ଦେଖିଲେ? ନାଇଁ ବାବା, ନାଇଁ, ପଡ଼ିଯିବୁ, ପଡ଼ିଯିବୁ। ଆ ଖେଳଣା ଗୋଟେଇକିରି ବାହାରେ ଭର୍ତ୍ତି କରିଦେଲାନି। ମୁଁ କେତେ ଭଲ ପିଲା ନାଇଁ ବାବା, କେତେ ଭଲ ପିଲାଟା, ସବୁ ଗୋଟେଇକି ରଖିଦେଲାଣି। ଦେଖୁଛନ୍ତି, ସବୁ ଗୋଟେଇକି ଆଣି। ଚାଲ ଚାଲ ଚାଲ। ପିଲା ଥିଲା, ତାକୁ ଦେଖିନଥିଲା। ତ ଖେଳଣା କରୁଥିଲା, ସେ ରଖିଦେ। କେମିତି ହବ ଦେଖିଲେ? ଏଥର ମୋ ପିଲା ଭଲ ପିଲା ନାଇଁ ବାବା? ଏ ମୋ ପିଲା ସୁନା ପିଲା, ଟିକେ ବଡ଼ ହେଲେ ସବୁ କାମ କରିଦେବ, ମାମାକୁ ଟିକେ ହେଲ୍ପ କରିବ ନାଇଁ ବାବା? ମୁଣ୍ଡ କରିକିରି ଖାଇ ପକାଉଛନ୍ତି। ଯାଇକି ଚକୁଳି ପିଠା ଟିକେ କାଢ଼ି ଆମର। ଏବେ ଚକୁଳି ପିଠା ହେଇଗଲା। ମୋ ରୁଦ୍ରଟା ଏବେ ବଲ୍ଟା ଟିକେ ଖେଳୁଛି। ପ୍ରଜାପତି ଧରିବାକୁ ଯାଉଛି, ପ୍ରଜାପତି ଧରିବାକୁ, ପ୍ରଜାପତି ଧରୁଛି ଗୁଲୁଟା। ପ୍ରଜାପତି କାଇଁ? ବଟରଫ୍ଲାଏ ଏଇଟା। ଏବେ ଗୁଲୁ ବାବା ଟିକେ ପିଠା ଖାଇବ। ଏବେ ମୋ ଗୁଲୁ ଟିକେ ଭାତ ଖାଇବ। ଭାତ ଖାଇଦେବ ମୋ ଗୁଲୁ। ଏତେ ପେଟ କାଟିବାର ମୁଁ କେବେ ଜାଣିନି, ମାନେ ଏତେ ପେଟ କାଟୁଛି, ପେଟ କାଟୁଛି, ଛାତି କାଟୁଛି, ସବୁ ପ୍ରକାର। ଆଜି ଏତେ ପେଟ କାଟୁଛି ଯେ ମରିଯିବି ନା କ'ଣ କେଜାଣି? ନାନୁ, ମରିଯିବି ନା କ'ଣ? ଏତେ ପେଟ କାଟୁଛି ଯେ ମାନେ ଭାବି ବି ପାରିବେନି, ଏତେ କଷ୍ଟ ଲାଗୁଛି। ଦିନ ରାତି 12ଟାରୁ କାଲି ଆଜି ଯାଏଁ ଭଗବାନ ସେତିକି ଶକ୍ତି ସାହସ ଦେଇଛନ୍ତି ଯେ ମୋ ଛୁଆଟାକୁ ମୁଁ ଧରିକିରି ମହାପ୍ରଭୁ ମଙ୍ଗଳାକୁ ଡାକି ଡାକି ରହିଛି। ମୋ ମାଆଙ୍କର ଦୀପ ଜଳୁଛି, ସିଏ ହିଁ ରକ୍ଷା କରିଲେ ରକ୍ଷା କରିବେ, ମାରିଲେ ମାରିବେ। କିନ୍ତୁ ଏମିତି ଯେଉଁ ମୋତେ ହଇରାଣ କରୁଛ, ମୋ ଛୁଆର ନିଶ୍ୱାସ ପଡ଼ିଯିବ। ଟିକେ ଡର ଭଗବାନଙ୍କୁ। ଜୀବନଟା କ'ଣ, କାହାର ବି ଜୀବନ ଅମର ବର ନାହିଁ। ଆଜି ନହେଲେ କାଲିକି ମରିବେ, କିନ୍ତୁ ଏମିତି କାହିଁ କଷ୍ଟ ଦେଉଛ? ଚାଲନ୍ତୁ, ସବୁ ଠାକୁରଙ୍କର ଇଚ୍ଛା। ଆରେ ବାବା, ଇଆଡ଼େ ଇଆଡ଼େ। ଯେଉଁମାନେ ଏମିତି ହଇରାଣ କରୁଛନ୍ତି, ସେମାନଙ୍କୁ ଅମର ବର ପାଇବେନି, କିନ୍ତୁ ଠାକୁରେ ଅଛନ୍ତି। ମୋର କ'ଣ ହେବେ, ମୁଁ ଖାଲି ଡରୁଛି ମୋ ଛୁଆଟା ପାଇଁ। ତ ସେଥିପାଇଁ ବୋଲି ଚାଲନ୍ତୁ, ମା ମଙ୍ଗଳା ରକ୍ଷା କରିବେ। କାହା ହେବେ। ପେଟ ଏବେ ବି ତ କାଟୁଛି, ମାନେ ଜାଣିଥିବେ ମୁଁ କେତେ କଷ୍ଟରେ ଅଛି। ସେ ଗୁଲୁ ମୋତେ ପୁଣି ଏମିତି ହଇରାଣ କରୁଛି, ମାନେ ଏତେ ହଇରାଣ କରୁଛି ତାକୁ ଧରିକି। ମୋତେ ସେତିକି ଶକ୍ତି ଦିଅନ୍ତୁ ଭଗବାନ, ଆପଣମାନେ ଆଶୀର୍ବାଦ ବି କରନ୍ତୁ। ତ ଚାଲନ୍ତୁ, ଆଜି ତ ମକର ସଂକ୍ରାନ୍ତିରେ ଏମିତି ଦିନଟା ଗଲା। ଆପଣମାନଙ୍କର ଭଲ ପାଇବା ଦରକାର।